ଏଇ ଭିଡ଼ିଓ ଟିକେ ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଗୁଲୁଆ ଭାଇଙ୍କର ଭିଡ଼ିଓ।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ।
ଏଇ ସେକେଣ୍ଡ ଭିଡ଼ିଓ ଟିକେ ଦେଖନ୍ତୁ, ଏଇଟା ହଉଛି ବର୍ଷା ମ୍ୟାଡାମଙ୍କର ଭିଡ଼ିଓ।
ଆଜ୍ଞା, ପୋଲିସଙ୍କ ଆଗରେ ବି ସେ କହିଛନ୍ତି, ମୁଁ ଛକାଙ୍କ ଭଳି ଦେଖିବାକୁ। ବହୁତ ପଇସା ହେଇଗଲା, ମେ ବି ବହୁତ ନାଁ ହେଇଗଲା।
ଦିଟାଙ୍କ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ କିଏ ଠିକ କହୁଛି, କିଏ ଭୁଲ କହୁଛି। ଏଠି ଗୁଲୁଆ ସାର୍ ଯୋଉ କଥା କହୁଛନ୍ତି ଯେ ତାକୁ 50 ଲକ୍ଷ ଟଙ୍କା ମାଗୁଛନ୍ତି, କୋଟିଏ ଟଙ୍କା ତାଙ୍କ ଡିଲ୍ ଥିଲା, 50 ଲକ୍ଷରେ ଛିଡଉଛନ୍ତି ଆଉ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ଏସବୁ ଆଜ୍ଞା ଟୋଟାଲ ମିଛ କଥା। କଣ ପାଇଁ ତମକୁ ବର୍ଷା ଦିଦି ମାଗିବେ 50 ଲକ୍ଷ? ଯାହା ପାଇଁ ତମେ ଆଜି ଏଇଠି, ଯାହା ଯୋଗୁଁ ଆଜି ଏତେ ବଡ ପ୍ଲାଟଫର୍ମ ପାଇଛ, ଯାହା ଯୋଗୁଁ ଆଜି ଘରେ ଘରେ ପରିଚିତ ହେଇଛ, ସେତେବେଳେ ଆପଣଙ୍କୁ ସାହାଯ୍ୟ କିଏ କରିଥିଲା? ଏଇ ବର୍ଷା ହିଁ କରିଥିଲା। ହାତରେ କ୍ୟାମେରା ଧରି, ଖରା ନାହିଁ, ତୁରା ନାହିଁ, ବର୍ଷା ନାହିଁ, ତମର ଭିଡ଼ିଓ କରୁଥିଲା ଆଉ ତମକୁ ଗୋଟେ କୋ ଆର୍ଟିଷ୍ଟ ଭାବରେ ରଖିଥିଲା, ତା ଚ୍ୟାନେଲରେ କାମ କରୁଥିଲା। ଆଜି ନା କରିଗଲ ବୋଲି ସେ ଝିଅକୁ ବଦନାମ କରୁଛ, ସେ ଝିଅ ବିରୋଧରେ କହୁଛ, ଏଇଟା କଣ ଠିକ କରୁଛ କି? ଏମିତି କଣ କହିବା କଥା? ତାପରେ ତମେ ପୁଣି କହିଛ କଣ ନା, ତମେ ପୁଣି କହିଛ ଯେ ତମେ କାଲିକି ପହଞ୍ଚି ପାରିବ କି ନାହିଁ। କଣ ପାଇଁ ପହଞ୍ଚି ପାରିବନି? କୋର୍ଟର ଆଶ୍ରୟ ହଉ କି ଥାନାର ଆଶ୍ରୟ, ତମେ କଣ ପାଇଁ ନେଇପାରିବନି? ତମକୁ କିଏ ହୁଏତ ଗାଡି ଧକ୍କା କରିଦେଇପାରେ, ମାରି ଦେଇପାରେ, ଏମିତି କହୁଛ। କଣ ପାଇଁ କିଏ ଗାଡି ଧକ୍କା କରିବ? ତା ସହ ତମେ ଛୋଟିଆ ଲୋକ ଗୋଟେ ନୁହଁ, ଘରେ ଘରେ ପରିଚିତ ଥିବା ଗୁଲୁଆ, ଘରେ ଘରେ ଜାଣିଥିବା ତତେ, ଘରେ ଘରେ ଜାଣିଛନ୍ତି ଗୁଲୁଆ, ଘରେ ଘରେ ପରିଚିତ ଥିବା ତୁ ଗୁଲୁଆ। ଏମିତି ଲୋକ ଆଗରେ ମାରିଦେଲେ ତତେ ମାରିଦେବେ, ଲୋକମାନେ ଅନେଇଥିବେ, ତତେ କେହି ସପୋର୍ଟ କରିବେନି, ଗାଡି କୁଟି ଦେବେ, ଆସିକି ହାଣି ପକେଇବେ, ସବୁ ତାଡ଼ି ପକେଇବେ, ଏମିତି କରିଦେବେ। ସୁଧୁ ମିଛ କଥା ହେଲା। ଗୋଟା ମିଛ କଥା କହିବାର ଗୋଟେ ସୀମା ଥାଏ। ଏଠି ତ ବର୍ଷା ଦିଦି କହୁଛନ୍ତି, ପ୍ରୁଫ ଗୋଟେ ଦେଖଉନା। ତମକୁ ଯଦି କହିଛନ୍ତି, ତମେ ଗୋଟେ ଭିଡିଓ ରେକର୍ଡିଂ ଛାଡୁନା କି ଅଡିଓ ରେକର୍ଡିଂ ଛାଡୁନା, ତମ ପାଖରେ ଯାହା ପ୍ରୁଫ ଅଛି ଯେ ତମକୁ ମାରିଦେବା ପାଇଁ କହୁଛନ୍ତି, ତମେ କାଲିକି ବଞ୍ଚି ପାରିବନି, କାଲି ମରିଯିବ, ଏଇଟା ଗୋଟେ କଥା କି? ବର୍ଷା ଦିଦି କହିଛନ୍ତି ତମର ଅଲଗା ଝିଅଙ୍କ ସହିତ ସମ୍ପର୍କ ଅଛି, ଆଉ ସେ ପ୍ରୁଫ ସହିତ ବି ଦେଖେଇବେ, ଆଉ ତମର ସମ୍ପର୍କ ବି ଥିବ, 100% ଦେଇକି ସମ୍ପର୍କ ଥିବ। ତମେ ଯୋଉ କଥା କହୁଛ, ପୋଲିସରେ ଯାଇକି ତମ ସ୍ତ୍ରୀ ନାଁରେ କହୁଛ ସେ ଜଣେ ଛକା। ଗୋଟେ ଝିଅକୁ ଛକା କହିଲେ କେତେ ବାଧିବ ଜାଣିଛ? ଛକା କହିବା ଆବଶ୍ୟକ? ଯୋଉ ଝିଅକୁ ଭଲ ପାଉଥିଲ, ତା ସହିତ 8 ମାସ ବୈବାହିକ ଜୀବନ କଟେଇଛ, ସରି, 8 ବର୍ଷ ତମେ ବୈବାହିକ ଜୀବନ କଟେଇଛ, ମିନିମମ୍ ଲଭ୍ 5 ବର୍ଷ କରିଥିବ, 8 ବର୍ଷ ବାହା ହେଇ ରହିଛ, 13 ବର୍ଷର ସମ୍ପର୍କକୁ ତମେ ଏମିତି ଛୋଟିଆ ଖିରେ କାଟି ଦଉଛ। କାହିଁ ଆଜି ନାଁ କରିଦେଲ, ନେମ୍ ଫେମ୍ ଆଜି ହେଇଗଲା। ସେଇ ବର୍ଷା ପାଇଁ ଯିଏ ଏତେ ଆଗକୁ ଯାଇଥିଲା, ସେ ବର୍ଷାକୁ ଆଜି ନିନ୍ଦା କରୁଛ। ବେଶୀ ଦିନ ଚିଷ୍ଟି ବୁନରେ ବାବା ଗୁଲୁଆ, ଏମିତି ଅନେକ କଳାକାର ଚିଷ୍ଟି ମାନେ ଚିଷ୍ଟି ନାହାନ୍ତି। ତୁ ତ ଛାଡ଼, ଗୋଟେ ଛୋଟିଆ କଳାକାର, ଏଡ଼ିକି ଟିକେ କଳାକାର, ସ୍ତ୍ରୀ ବିରୋଧରେ କହିବା, ଆଉ ଯୋଉ ଲୋକ ପାଇଁ ତୁ ଆଜି ଏତେ ବଡ ପ୍ଲାଟଫର୍ମ ପାଇଁ ତୁ ଏତେ ଲୋକ ତତେ ଜାଣିଛନ୍ତି, ଘରେ ଘରେ ତ ତୁ ପରିଚିତ, କାହା ପାଇଁ ଜାଣିଛୁ? ସେ ବର୍ଷା ପାଇଁ। ତା ବାପା ତତେ କଣ ଦେଇଥିଲା? ସବୁ ଦେଇଥିଲା, ଗାଡିଠୁ ଆରମ୍ଭ କରି ଘୋଡା ଠୁ ଆରମ୍ଭ କରିକି ଯେ ଘର ସବୁ ଦେଇଥିଲା, କାରଣ ତା ଝିଅଟି ଭଲରେ ରହିବ ବୋଲି। ତା ଝିଅକୁ ତୁ ଭଲ ରଖୁଛୁ ନା? କାରଣ ତତେ ସେ ଆଉ ଭଲ ଲାଗୁନାହିଁ, ସେ ତ ଛକା ଭଳି ଲାଗୁଛି। କାରଣ ତୋ ପଛରେ ଏବେ ସୁନ୍ଦରୀ ଗଣ ପଡିଛନ୍ତି, ଆଉ ତୁ ବି ସୁନ୍ଦରୀ ଗଣଙ୍କ ପଛରେ ପଡିଛୁ। କୋଉ ହୋଟେଲ ଯାଉଛୁ, କୋଉ ଇଓ ଯାଉଛୁ, ଏସବୁ କହୁଛନ୍ତି। ତୁ ଗୁଲୁଆ ତୋ ଜୀବନରେ କେବେ ଆଉ ଚିଷ୍ଟି ପାରିବୁନି, କାରଣ ତୁ ଯୋଉଠି ଖାଇବୁ ସେଇଠି ବାନ୍ତି କରିବୁ। ତୋ ପ୍ରକୃତି ହେଇଛି ସେଇଆ। ଯାହା ପାଇଁ ତୁ ଆଜି ମାନେ ତୋ ଗୁରୁ କହିନି, ସିଏ ବର୍ଷା ହଉଛି ତୋ ଗୁରୁ, ତା ପାଇଁ ଆଜି ଲୋକ ତତେ ଜାଣିଛନ୍ତି। ତୁ ବା ଦିନେ କହୁଥିଲୁ ମିଡିଆ ଆଗରେ ଯେ ବର୍ଷା ତୋ ପାଇଁ ଭାଇ ଭଳିଆ, ତୋ ପାଇଁ ଗାଡି ଚଲାଏ, ତୋତେ ଗାଡିରେ ବସାଏ, ତୋର ସବୁ କିଛି କରେ, ଆଉ ସବୁଠୁ ଅଧିକ କେୟାର ସେ ନିଏ ତୋ ପରିବାର ଠାରୁ ବି। ଯାହା ସପୋର୍ଟରେ ଏତେ କଥା କହିଥିଲୁ, ତା ବିରୋଧରେ ହଠାତ୍ ବଦଳିଗଲୁ କାହିଁକି? ଓହୋ, ଏବେ ତୋର ନାଁ ହେଇଗଲାଣି ନାଇଁ କି, ନେମ୍ ଫ୍ରେମ୍ ହେଇଗଲାଣି, ତୁ ସେଇଥିପାଇଁ ବଦଳିଗଲୁ, ତୋର ପ୍ରେମିକା ହେଇଗଲେଣି ନା? କିନ୍ତୁ ଭଗବାନ ଦେଖୁଛନ୍ତି ରେ ଗୁଲୁଆ, ବୁଝିଲୁ? ତୁ ଯୋଉ କମେଡି କରୁଛୁ, ଦିନ ଆସିବ ତ କମେଡିକୁ କେହି ଦେଖିବେ ନାହିଁ, ବୁଝିପାରୁଛୁ ତ? ତାକୁ କଣ କହୁଛୁ ଛକା? କଣ କହୁଛୁ ଛକା? କଣ କହୁଛୁ ବେ ତୁ? ଶଳାଟା କେଡେ ପାଗଳଟେ, ଛକା କହୁଛୁ ସ୍ତ୍ରୀଟାକୁ। ତୋର କିଏ ଅଛି ନା? ମା, ଭଉଣୀ, ବନ୍ଧୁବାନ୍ଧବ, କୁଟୁମ୍ବ ଅଛନ୍ତି ନା? ସ୍ତ୍ରୀ ଲୋକ ତ ପରିବାର କିଏ ଅଛନ୍ତି ନା? ତୁ ସେମାନଙ୍କୁ ଛକା କଲେ କେତେ କଷ୍ଟ ଦବ? ପୁଣି ପୋଲିସ ଷ୍ଟେସନରେ କହିବୁ ଛକା, ଛକା ଭଳିଆ ଦେଖାଯାଉଛି, ସେ ମୋର ପସନ୍ଦ ନୁହଁ। ଯଦି ଭଲ ନା ନାଗୁନଥିଲା, ସେ ଛକାକୁ ବାହା ହଉଥିଲୁ କଣ ପାଇଁ ବେ? ଓ, ସ୍ୱାର୍ଥ ହାସଲ କରି ବାହା ହଉଥିଲୁ। ସେତେବେଳେ ଭଲ ଲାଗୁଥିଲା ନାଇଁ କି? ଯେତେବେଳେ ତୋ ପାଇଁ ସେ କରୁଥିଲା, ଖାଉନଥିଲା, ପିଉଥିଲା, ସରି, ଖାଉନଥିଲା, ପିଉନଥିଲା, ଦିନ ଦିନ ତୋ ପାଇଁ, ଦିନ ଦିନ ରାତି ରାତି ତୋ ପାଇଁ ମାନେ ସମୟ ବିତଉଥିଲା, କେମିତି ତୁ ହାଇଲାଇଟ୍ ହବୁ, ଦି ପଇସା ରୋଜଗାର କରିବୁ। କାରଣ ଆଜି ତୋ ପାଖରେ ପଇସା ହେଇଗଲା, ସେଥିପାଇଁ ସ୍ତ୍ରୀ କି ଛକା ତୁ କହିଦେଲୁ। ତୁ ଶଳା ମା ବାପାକୁ ବି ଭୁଲିଯିବୁ। ତୁ ଶଳା ବହୁତ ଚୁତିଆ, ଚୁତିଆକର ସର୍ଦ୍ଦାର ତୁ ଶଳା। କି ବାଳ ତୁ ଆକ୍ଟର ଗୋଟେ କହନି, କି ବାଳ କମେଡିଆନ। ତୋଠୁ କେତେ ଭଲ ଭଲ କମେଡିଆନ କୁଆଡେ ହଜି ଯାଇଛନ୍ତି। ତୁ କି ବାଳ ଇଏଟେ କହନି, ନାରୀକୁ ସମ୍ମାନ ଦେଇ ଶିଖିନୁ ଶଳା, ମିଛ କଥା କହୁଛୁ। ବର୍ଷା ମ୍ୟାଡାମ ଏଠି ତୋତେ କହିଲେ ଯେ ମ୍ୟୁଚୁଆଲ କରିକି ସେ ରହିଛନ୍ତି ଆଉ ରହିବାକୁ ଚାହୁଁଛନ୍ତି, ତୁ ଶଳା ଟୋଟାଲ ଡିଭୋର୍ସ ଦେବାକୁ କହୁଛୁ। ତଥାପି ସେ କହିଛନ୍ତି, ତଥାପି ଭଲ ଭାବରେ ତୁ ଦେଖ ଯାଇକି ଗୁଲୁଆ ସେ ଯୋଉ ବାଇଟ୍ ଦେଇଛନ୍ତି, ଭଲ ଭାବରେ ଦେଖ ଆଉ ଶୁଣୁ। ସେ କହିଛନ୍ତି, ତୋର ଯଦି ଆଉ ଗୋଟେ କାହାକୁ ବାହା ହେବାର ଅଛି, ଆଉ ତୋ କୋ ଆର୍ଟିଷ୍ଟ କାହାକୁ ବାହା ହେବାକୁ ଚାହୁଁଛୁ, ତୋ ଷ୍ଟାଫ କାହାକୁ ବାହା ହେବାକୁ ଚାହୁଁଛୁ, ତୁ ତାଙ୍କୁ ଡିଭୋର୍ସ ଦେଇକି ବାହା ହଉନୁ, ତାଙ୍କ କଥା ବୁଝିକି ତୁ ବାହା ହଉନୁ। ସେ ମନା କରୁନାହାନ୍ତି। ଏତେ ଭଲ ସେ ଭାବୁଛନ୍ତି, ତାଙ୍କ ଚିନ୍ତାଧାରା ଏତେ ଭଲ। ତୁ ଗୋଟେ କଣ କହିଲୁ, ଆସି ମତେ ମାରିଦେବେ, 50 ଲକ୍ଷ ମାଗୁଛନ୍ତି, କୋଟିଏ ଟଙ୍କା ଦେଇଦେ, ନହେଲେ ବ୍ଲାକମେଲିଂ କରିବେ, ସୋସିଆଲ ମିଡିଆରେ ତତେ ଇଏ କରିବେ। ଗୋଟେ କଥା କହ ଗୁଲୁଆ, ତୁ ତ ଖରାପ କାମ କିଛି କରିନୁ। ତତେ ସୋସିଆଲ ମିଡିଆରେ ବଦନାମ ଯଦି କରିବେ, ତୋର କଣଟା ହେଇଯିବ? ମିଛଟାରେ ଯଦି ତତେ କହିବେ, ତୋର କଣଟା ହେଇଯିବ? ଯଦି ବିନା ପ୍ରୁଫରେ ଯଦି କୁହାଯାଏ, ତାହେଲେ ସୋସିଆଲ ମିଡିଆରେ ତୋ ସ୍ତ୍ରୀ ଆସିକି ତତେ ବଦନାମ କରିବ, ତୋର କଣଟା ହେଇଯିବ? କିଛି ହବନି, ବରଂ ତୁ ଆହୁରି ହାଇଲାଇଟ୍ ହବୁ। ଯେତିକି ରୋଷ୍ଟିଂ ହବୁ, ସେତିକି ହାଇଲାଇଟ୍ ହବୁ। ଏଇଟା ମନେ ରଖ। ବେଶୀ ଆହୁରି ହାଇଲାଇଟ୍ ତୁ ହବୁ, ତତେ ଲୋକ ଜାଣିବେ, ପସନ୍ଦ କରିବେ। ତା ମାନେ ତୋର ଶଳା କିଛି ଗୋଟେ ପ୍ରୋବ୍ଲେମ ଅଛି, ନିଶ୍ଚିତ ତୋର ଗୋଟେ କିଛି ପ୍ରୋବ୍ଲେମ ଅଛି ଆଉ ତୁ କିଛି କରିଛୁ, ଯୋଉ ଭିଡିଓ କି ସେ ମାନେ ବର୍ଷା ମ୍ୟାଡାମ ପାଖରେ ଅଛି, ସେ ଭାଇରାଲ କରିଦେବ ବୋଲି ତୁ ଡରୁଛୁ। ତୁ ଆଗରୁ କଣ କରୁଛୁ ନା, ସୋସିଆଲ ମିଡିଆରେ କହିକି ଗୋଟେ ସରେଣ୍ଡର ହେଇଯିବୁ। ତୁ ଭାବୁଛୁ ବେଶୀ ଚାଲାକ। ଏବେ ଜଣାଯିବ କ୍ଷୀର କ୍ଷୀର, ପାଣି ପାଣି। କାରଣ ତୁ ସୋସିଆଲ ମିଡିଆକୁ ଆଇଲୁ, ବର୍ଷା ବି ସୋସିଆଲ ମିଡିଆକୁ ଆସିଲେ, ଦି ଜଣଙ୍କ ଆସିଲ, କୋଉଟା ଠିକ କୋଉଟା ଭୁଲ ଜନସାଧାରଣ ଆଜ୍ଞା ଜାଣିପାରିବେ। ତୁ ଏତେ ନିଜକୁ ଚାଲାକ ଭାବନା, ତୁ ଶଳା ପ୍ରକୃତି ଛଡା ଲୋକ, ତୁ ଏତେ ନିଜକୁ ଚାଲାକ ଭାବନା, ନିଜକୁ ବହୁତ ଚାଲାକ ଭାବୁଛୁ ନା କଣ? ଆଉ ତୋ ଜୀବନରେ ଯାହା 15 ବର୍ଷ ଯାହା ପାଖରେ ରହିଲୁ, ଯାହା ସହିତ 15 ବର୍ଷ ବିତେଇଛୁ, 5 ବର୍ଷ ଲଭ୍, 8 ବର୍ଷ ମ୍ୟାରେଜ ଲାଇଫ ବିତେଇ, ଯୋଉଠି ଶଳା ଭଲ ରହିପାରୁନୁ, ତୋ ଜୀବନରେ ଆଉ କୋଉଠି ତୁ ଭଲ ରହିପାରିବୁ? ଏମିତି ବି ତୋ ବାପା ମାଙ୍କ କତିରେ ତୁ ଶଳା ଭଲ ରହିପାରିବୁନୁ। ଏଭଳିଆ ଝିଅକୁ ତୁ ଶଳା ନିନ୍ଦୁଛୁ, ଯାହା ପାଇଁ ଆଜି ସୁପର କମେଡିଆନ ଅଛୁ, ଯାହା ପାଇଁ ଫିଲ୍ମ ପାଇଛୁ। ତ ଚିହ୍ନିଥିଲା କିଏ? ତୋତେ ଜାଣିଥିଲା କିଏ କହନି ମତେ? ପ୍ରଥମ କଥା, ତୁ ସେ ପୁରୁଣା ଭିଡିଓ କଥା ଭୁଲିଗଲୁ ବୋଧେ, ତୁ କହିଥିବା କଥା ଭୁଲିଗଲୁ ବୋଧେ। ଆମେ ସବୁ ଦେଖୁଛୁ ବେ, ବୁଝିଲୁ? ନିଜକୁ ସୁଧାର, ନିଜକୁ ବଦଳା, ଆଉ ତୋ ସ୍ତ୍ରୀକୁ ନେଇକି ତୋ ସହିତ ରଖ, ଯଦି ଜୀବନରେ କିଛି ଆଗେଇବାର ଅଛି। ମରିଚିକା ପଛରେ ଗଡ଼ା ନା, ମରିଚିକା ବହୁତ କମ ଦିନ। ଆଉ ଏଇଟା ଗୋଟେ ମନେ ରଖ, ମୋଠୁ ତୁ ବୟସର ବଡ ହବ କି ସାନ ହବୁ ସେ କଥା ମୁଁ ଜାଣିନି, ସୌନ୍ଦର୍ଯ୍ୟ ବେଶୀ ଦିନ ରୁହେ ନା। ଏଇ ଖାଲି 40-45 ବର୍ଷ ଭିତରେ ରହିବ, ତାପରେ ସୌନ୍ଦର୍ଯ୍ୟ କୁଆଡେ ପଳେଇବ। ହଠାତ୍ ଯାଉଥିବୁ ଗୋଟେ ଜାଗାରେ ପଡିଗଲା ଗୋଟେ ତୋ ସ୍ତ୍ରୀ, ତୁ ଯୋଉ ଯାହାକୁ ବାହା ହେବାକୁ ଚାହୁଁଛୁ, ମୁହଁଟା ବିକଟଳରେ ପରିବର୍ତ୍ତନ ହେଇଗଲା, ତାପରେ ସେ ସୌନ୍ଦର୍ଯ୍ୟ ରହିବ? କିନ୍ତୁ ମାନବିକତା ମନେ ରଖ, ସବୁଦିନ ରହିବ। ଯଦି ମଣିଷର ମାନବିକତା ଅଛି ନା, ତାହେଲେ ଶାନ୍ତିରେ ତୁ ଜୀବନଟା କଟେଇବୁ। ବାର୍ଦ୍ଧକ୍ୟ ସମୟରେ ତୁ ଶାନ୍ତିରେ କଟେଇବୁ। ସେତେବେଳେ ପଇସା ପାଖରେ ନଥିବ, ସୌନ୍ଦର୍ଯ୍ୟ ପାଖରେ ନଥିବ, ଖାଇବା ଗଣ୍ଡେ ଦେବାକୁ ବି କେହି ନଥିବେ। ତେଣୁକରି ସ୍ତ୍ରୀ ସହିତ ଭଲରେ ଘର ସଂସାର କରି ରହ, ବୁଝିପାରିଲୁ ନା? ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।